ହେଲା କୁଲଫିର ରେସିପି। ସେଇଟା କମ୍ ଜିନିଷରେ ଏବଂ ଅଳ୍ପ ସମୟରେ ବନେଇ ହେବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ କୁଲଫିର ରେସିପି। କୁଲଫି ପାଇଁ ଦରକାର କ୍ଷୀର, ଆଲମଣ୍ଡ, ପିସ୍ତା, ଚିନି, କେସର। ଏବେ ଗୋଟେ ପ୍ୟାନ୍ରେ କ୍ଷୀର ଦେଇଦେବା। ପ୍ରଥମେ କ୍ଷୀରକୁ ଫୁଟେଇ ନେବା, ତାପରେ ତାକୁ ଚଲେଇ ଚଲେଇ କ୍ଷୀର ଅଧା ହେବା ପର୍ଯ୍ୟନ୍ତ ଫୁଟେଇ ନେବା। ମଝିରେ ମଝିରେ ଚଲଉ। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ଏବେ ତାକୁ ଲୋ ଫ୍ଲେମ୍ରେ 1/3 ହେବା ପର୍ଯ୍ୟନ୍ତ ଏମିତି ଚଲାଉଥିବା। ଦେଖନ୍ତୁ, କ୍ଷୀର ଆମର ଫୁଟିକିରି 1/3 ହେଇଗଲାଣି। ଡ୍ରାଏ ଫ୍ରୁଟ୍ସକୁ ମୁଁ ଚପ୍ କରିକି ନେଇଥିଲି, ଏବେ ଦେଇଦେବା। ଏବେ 4 ଚାମଚ ଚିନି ଦେଇଦେବା। ଏବେ କିଛି କେସର ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା ଆଉ 5ରୁ 10 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, କୁଲଫି ପାଇଁ ଆମର କ୍ଷୀର ବହଳିଆ ହେଇଯାଇଛି। ଏବେ ତାକୁ ଆମେ ବନ୍ଦ କରିଦେବା। ଏବେ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କୁଲଫି ଆମର ରୁମ୍ ଟେମ୍ପରେଚରକୁ ଆସିଯାଇଛି। ଏବେ ତାକୁ ୱିକ୍ସ ସାହାଯ୍ୟରେ ମିକ୍ସ କରିନେବା। ମିକ୍ସ କରିବା ଦ୍ୱାରା ସ୍ମୁଥ୍ ହେଇଯିବ। ଦେଖନ୍ତୁ, କୁଲଫି ମିକ୍ସଚର ଆମର ସ୍ମୁଥ୍ ହେଇଯାଇଛି। ଏବେ ତାକୁ ମୋଲ୍ଡରେ ଦେଇଦେବା। ତାର କଭରକୁ ଲଗେଇଦେବା, ନହେଲେ ଆଇସ୍ କ୍ରିଷ୍ଟାଲ ହେଇଯିବ। ମୋ ପାଖରେ କିଛି କୁଲଫି ଷ୍ଟିକ୍ ଅଛି, ସେଇଗୁଡ଼ାକୁ ଲଗେଇଦେବା। ଫ୍ରିଜରେ 8ରୁ 10 ଘଣ୍ଟା ଚିଲ୍ ହେବା ପାଇଁ ରଖିନେବା। କୁଲଫି ଜମିବାର 10 ଘଣ୍ଟା ହେଇଗଲାଣି। ଦେଖିବା କୁଲଫି ଜମିଛି କି ନାହିଁ।
ଦେଖନ୍ତୁ, କୁଲଫି ଭଲ ଭାବରେ ଜମି ଯାଇଛି। ଦେଖନ୍ତୁ, କୁଲଫି ଆମର କେତେ ବଢ଼ିଆ ହେଇଯାଇଛି। ଏବେ କିଛି ଡ୍ରାଇ ଫ୍ରୁଟ୍ସ ଦେଇଦେବା। ଏବେ କିଛି କେସର ଦେଇଦେବା। ଦେଖନ୍ତୁ, କୁଲଫି ଆମର ରେଡ଼ି ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।